ଗ୍ୟାଲେରୀ ଚେକ୍ କରିବେ, ଦେଖିବା ଆମର ଫଟୋ ଜେନେରେଟ୍ ହେଇଛି କି ନାହିଁ। ଏ ଫଟୋରୁ ଏ ଫଟୋ ଜେନେରେଟ୍ ହେଇଛି, ଏ ଫଟୋ ଜେନେରେଟ୍ ହେଇଛି, ପଛ ଫଟୋ ଯେଉଁଟା ଆପଣ ଦେଖିଥିଲେ। ତ ଏଇ ହିସାବରେ ଫଟୋ ଆପଣ ଜେନେରେଟ୍ କରିପାରିବେ।
ଭାଇ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଯେଉଁଥିରେ ଦେଖିବ ସେ ଗିବଲି ଜିବଲି କ'ଣ ଏବେ ସେ ଆର୍ଟ ଚାଲିଛି। ଖାଲି ଭାଇ ଫଟୋ ଜେନେରେଟ୍ କରି ଯାହାର ଦେଖିବ ସିଏ ଗୋଟେ ନା ଗୋଟେ ଅପଲୋଡ଼ କରିସାରିଲାଣି। ତ ଆମର ବି ବହୁତ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି କେମିତି ଜେନେରେଟ୍ ହେବ। ଏ ଭିଡ଼ିଓରେ ଆମେ ବି କହିଦେବା, କାହିଁକିନା ଆମେ ବି ଏପର୍ଯ୍ୟନ୍ତ ଜେନେରେଟ୍ କରିନୁ। ଗୋଟେ ଦୁଇଟା ଖଣ୍ଡେ ଫଟୋ ଜେନେରେଟ୍ କରି ଆମେ ବି ଅପଲୋଡ଼ କରିଦେବା, କାହିଁକିନା ଟ୍ରେଣ୍ଡରେ ଆମେ ଭାସିଯିବା। ତ ଠିକ୍ ଅଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ସ୍କ୍ରିନ୍ ସେୟାର କରିବି, ଯେମିତି ମୁଁ ଷ୍ଟେପ୍ କହିବି ସେଇ ହିସାବରେ ଷ୍ଟେପ୍ ଫଲୋ କରିବେ। ବାକି ଭିଡ଼ିଓ ସ୍କିପ୍ କରିବେନି, ସ୍କିପ୍ କଲେ ଷ୍ଟେପ୍ ପୁଣି ମୂଳରୁ ଦେଖିବା ପାଇଁ ପଡ଼ିବ ଭିଡ଼ିଓ। ତ ଠିକ୍ ଅଛି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟା କରିଦେବ। ତ ଠିକ୍ ଅଛି, ସେୟାର କରୁଛି ଏବେ ସ୍କ୍ରିନ୍।
ଷ୍ଟେପ୍ କହୁଛି, ତାକୁ ଫଲୋ କରନ୍ତୁ। ପ୍ରଥମେ ଆମେ ପ୍ଲେ ଷ୍ଟୋର୍ ଯିବା। ଫାର୍ଷ୍ଟ ଷ୍ଟେପ୍ରେ ଏଠି ସର୍ଚ୍ଚ କରିବା ଚାଟ୍ ଜିପିଟି। ଯଦି ଚାଟ୍ ଜିପିଟି ଆପଣଙ୍କ ଫୋନ୍ରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଥିବ, ତାହେଲେ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଚାଟ୍ ଜିପିଟି ଏଇଟା ଯେମିତି ମୋର ଇନଷ୍ଟଲ୍ ନାହିଁ, ତ ଠିକ୍ ଅଛି, ନହେଲେ ଆପଣଙ୍କର ଯେଉଁ ଫଟୋ ଅଛି ସେଇଟା ଜେନେରେଟ୍ ହେବନି। ତାପରେ ଆଉ ଗୋଟେ ଜିନିଷ, ଏଠି କ୍ରୋମ୍ ବ୍ରାଉଜରକୁ ଆପଣଙ୍କର ଅପଡ଼େଟ୍ କରିଦିଅନ୍ତୁ। କ୍ରୋମ୍ ମୋର ଅପଡ଼େଟ୍ ହେଇକି ଅଛି। ତ ଏବେ ବ୍ୟାକ୍ ଯିବା। ପୁରା ଷ୍ଟେପ୍ ଫଲୋ କରନ୍ତୁ, ନହେଲେ ପୁଣି ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ଅସୁବିଧା ହେବ ଫଟୋ ଜେନେରେଟ୍ କରିବାରେ, ଜେନେରେଟ୍ ହେବନି ଫଟୋ। ତ ଏଠି ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଅଛି ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ ସେକେଣ୍ଡ ଅପସନ୍ ଅଛି ଏଠି ଦେଖନ୍ତୁ, ନ୍ୟୁ ଇକଗ୍ନିଟୋ ଟ୍ୟାବ୍, ଏଇଟାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଗୋଟେ ନ୍ୟୁ ଟ୍ୟାବ୍ରେ ଆମେ URL ChatGPT search କରିବା। ସର୍ଚ୍ଚ କଲା ପରେ ଏଠି ଯେଉଁ ପଳେଇ ଆସିଲା ଫାଷ୍ଟ ଲିଙ୍କ୍, ଏଇଥିରେ ବି ଆମେ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲା ପରେ ଏଠି ଫାଷ୍ଟ ଅପସନ୍ ଆସୁଛି ଦେଖନ୍ତୁ, ଟ୍ରାଏ ଚାଟ୍ ଜିପିଟି। ତ ଏଠି କ୍ଲିକ୍ କରିବା। ପୁରା ପ୍ରୋସେସ୍ ଫଲୋ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ତାପରେ ଏଠି ମେନ୍ ଜିନିଷ ହେଉଛି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ସବୁବେଳେ ପ୍ରିଫର୍ କରିବି, କେତେବେଳେ ବି ନିଜର ଓରିଜିନାଲ୍ ଯେଉଁ ମେଲ୍ ଆଇଡ଼ି ଅଛି ସେଥିରେ ଆପଣ ଲଗ୍ଇନ୍ କରନ୍ତୁ ନାହିଁ। ଯଦି ଏକ୍ସଟ୍ରା ମେଲ୍ ଆଇଡ଼ି ଅଛି ସେଥିରେ ଲଗ୍ଇନ୍ କରନ୍ତୁ। ତ ମୁଁ ଲଗ୍ଇନ୍ରେ କ୍ଲିକ୍ କରୁଛି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ମୋର ଏଠି ଯେଉଁ ଏକ୍ସଟ୍ରା ମେଲ୍, ଏଠି ଅପସନ୍ ବହୁତ ଅଛି। କଣ୍ଟିନ୍ୟୁ ୱିଥ୍ ଗୁଗଲ୍ ଅଛି, କଣ୍ଟିନ୍ୟୁ ୱିଥ୍ ମାଇକ୍ରୋସଫ୍ଟ ଅଛି, କଣ୍ଟିନ୍ୟୁ ୱିଥ୍ ଫୋନ୍ ଅଛି, ଆପେଲ୍ ଆଇଡ଼ି ବି ଅଛି। ତ ଏଠି ମେଲ୍ ଆଡ୍ରେସ୍ରେ ମୁଁ ଏଠି ଇଏ କରିବି। ତ ମେଲ୍ ଆଡ୍ରେସ୍ରେ ମୋର ଏକ୍ସଟ୍ରା ମେଲ୍ ଆଇଡ଼ି ମୁଁ ଟିକେ ଚେକ୍ କରେ। ତ ଏଠି ମୋର ମେଲ୍ ଆଇଡ଼ି ମୁଁ ଏଣ୍ଟର କରିନେଉଛି। ତ ଏଠି ଲଗ୍ଇନ୍ କରିନେବା, ଭେରିଫାଏ ହେଉଛି, ଭେରିଫିକେସନ୍ ସକ୍ସେସଫୁଲ୍। ତ ଏଠି ପାସୱାର୍ଡ଼ ବି ମାଗୁଛି, ତ ପାସୱାର୍ଡ଼ଟା ମୁଁ ଏଣ୍ଟର କରିନେଉଛି। ତ ଏଠି ମୁଁ ମୋର ଲଗ୍ଇନ୍ କରିନେଇଛି। ତ ଲଗ୍ଇନ୍ ହେଇଗଲା ପରେ ଆପଣମାନେ ଆପଣଙ୍କର ଯେଉଁ ମେଲ୍ ଆଇଡ଼ି ଅଛି, ମେଲ୍ ଆଇଡ଼ି ପାସୱାର୍ଡ଼ ପାଇଁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ sign in to OpenAI, ତ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଷ୍ଟେପ୍ ଫଲୋ କରିବେ। ଏଠି ଆପଣଙ୍କ ସାମ୍ନାରେ ମୁଁ ନୂଆ ଆକାଉଣ୍ଟ ବନାଉଛି, କାହିଁକିନା ନୂଆ ଆକାଉଣ୍ଟ ନ ବନେଇଲେ ଆପଣଙ୍କର ଚାଟ୍ ଜିପିଟି ଓପନ୍ ହେବନି। ତ ଏଇଟା ଆମର ହେଇଗଲା। Date of birth ବି ମୁଁ 1/1997। ଆପଣଙ୍କ ସାମ୍ନାରେ ଆକାଉଣ୍ଟ କ୍ରିଏଟ୍ କରୁଛି। ଆପଣଙ୍କୁ ବି ଏମିତି ଆକାଉଣ୍ଟଟା କ୍ରିଏଟ୍ କରିବା ପାଇଁ ପଡ଼ିବ ଇମେଜ୍ ଜେନେରେଟ୍ କରିବା ପାଇଁ ହେଲେ। ତ ଟିକେ ଟାଇମ୍ ଲାଗୁଛି, ନେଟୱାର୍କ ଇସ୍ୟୁ। ତ ଏଠି ଆମର ଫାଇନାଲି ଚାଟ୍ ଜିପିଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଠି "What can I help with?" ତ ଏଠି ଆମେ ଆମର ଦରକାର ଗିବଲି ଷ୍ଟାଇଲ୍ ଫଟୋ। ତ ଏଠି ଆମେ ନର୍ମାଲି ଏଠି ଗୋଟେ ପ୍ରମ୍ପ୍ଟ ମୁଁ ଲେଖିଛି, "I see everybody is using you and converting their image to Ghibli style." ତ ଗିବଲି କ୍ୟାରେକ୍ଟର। ତ ଏଠି ମୁଁ ମେସେଜ ସେଣ୍ଡ କରିଦେଲି। ତ ମେସେଜ ସେଣ୍ଡ କଲା ପରେ ଏଠି ଆପଣଙ୍କୁ ଏଇଭଳି କିଛି ମେସେଜ ଆସିବ। ତ ଏଇଟା ଯଦି ଆପଣଙ୍କୁ ନ ଆସୁଛି, ତାହେଲେ ଆପଣଙ୍କର ଯେଉଁ ଅଛି ଫଟୋ ସେଇଟା ଜେନେରେଟ୍ ହେବନି। ତ ଏଠି ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ମୁଁ ଗୋଟେ ଫଟୋ ନେଇଯିବି। ଏଇଟା ମୋର ଗିବଲି ଷ୍ଟାଇଲରେ ଆଉ ଜେନେରେଟ୍ କରିବାର ଅଛି। ତ ଏଠି ଫଟୋ ଅପଲୋଡ଼ ହେବା ପାଇଁ ଅପେକ୍ଷା କରିବା। ଫଟୋ ଅପଲୋଡ଼ ହେଇଗଲା। ହେଇଗଲା ପରେ ଏଠି ସିମ୍ପଲି ମୁଁ ଲେଖିବି "ୟୁଜ୍ this photo", send କରିଦେବି। ଗେଟିଂ ଷ୍ଟାର୍ଟେଡ଼ ଏଠି ଲେଖିଲା। ତ ଏଠି କିଛି ସମୟ ନେବ। ନେଲା ପରେ ଆପଣଙ୍କର ଯେଉଁ ଫଟୋ ଅଛି ସେଇଟା ଗିବଲି ଷ୍ଟାଇଲରେ ଓପନ୍ ଫଟୋଟା ଜେନେରେଟ୍ ହେଇଯିବ। ତ ଟିକେ ଆମେ ୱେଟ୍ କରିବା, କେତେ ସମୟ ଲାଗୁଛି ଦେଖିବା। ତ ଗେଟିଂ ଷ୍ଟାର୍ଟେଡ଼ରେ ଅଛି।
ତ ଫାଇନାଲି ଆମର ହେଇଗଲା। ଜେନେରେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ଆପଣ ପ୍ରୋସେସ୍ ପୁରା ଫଲୋ କରନ୍ତୁ। ଫଲୋ କଲେ ଆପଣଙ୍କର ବି ବହୁତ ସହଜ ଉପାୟରେ ଏମିତି ଫଟୋ ଜେନେରେଟ୍ ହେଇପାରିବ। ବାକି ଯେଉଁ ପ୍ରମ୍ପଟଟା ମୁଁ ଲେଖିଲି, ସେଇଟା ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି, ଆପଣ ସେଠୁ ନେଇଯିବେ। ନହେଲେ କମେଣ୍ଟ ବକ୍ସରେ ବି ମୁଁ ସେଠି କମେଣ୍ଟ କରିଦେବି, ସେଠୁ ବି ଆପଣ କପି କରିକି ନେଇପାରିବେ। ତ ଟିକେ ଟାଇମ୍ ଲାଗୁଛି। ଯେପର୍ଯ୍ୟନ୍ତ ଟାଇମ୍ ଲାଗୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟା ସେୟାର କରିଦିଅନ୍ତୁ।
ତ ଟିକେ ଅପେକ୍ଷା କରିନେବା ଯେପର୍ଯ୍ୟନ୍ତ ଫଟୋଟା ଜେନେରେଟ୍ ହେଉଛି। ସମୟଟା ବି ଏଠି ଦେଖିକି ରଖନ୍ତୁ, 11:40 ହେଇଛି। ଆପଣ ଜାଣିପାରିବେ କେତେ ସମୟରେ ଗୋଟେ ଫଟୋ ଜେନେରେଟ୍ ହେଉଛି। ତ ଫାଇନାଲି ଏଠି ଆମର ଗିବଲି ଜିବଲି ଷ୍ଟାଇଲ୍ ଫଟୋ ଜେନେରେଟ୍ ହେଇଯାଇଛି। ଆପଣମାନେ ଦେଖୁଥିବେ କେତେଟା ଟାଇମ୍ ସେତେବେଳେ ଦେଖେଇଥିଲି, ଏବେ 11:42 ହେଇଛି। 42 ସୁଦ୍ଧା ଆମର ଫଟୋ ଫାଇନାଲି ଜେନେରେଟ୍ ହେଇଗଲା। ତ ଏଠି ଡାଉନଲୋଡ଼ ଅପସନ୍ ଅଛି, ନହେଲେ ଏଠି ଡାଇରେକ୍ଟ ମୁଁ ଇମେଜ୍ ଉପରେ ଟଚ୍ କରି ରଖିବି। ଏଠି ଡାଉନଲୋଡ଼ ଇମେଜ୍ରେ କ୍ଲିକ୍ କରିବି, ଇମେଜ୍ ମୋର ଏବେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼
ତାପରେ ଯଦି ଆପଣ ଏକରୁ ଅଧିକା କରିବା ପାଇଁ ଚାହିଁବେ, ତାହେଲେ ସେ ପ୍ରୋସେସଟା ବି ଦେଖି ନିଅନ୍ତୁ। ତ ମୁଁ ଏଠି ପୁଣି ଯିବି, ଫଟୋ ଲାଇବ୍ରେରୀ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୋର ଗୋଟେ ଫଟୋ ଅଛି, ନହେଲେ ମୁଁ ଆଉ ଗୋଟେ ଫଟୋ ଚୁଜ୍ କରୁଛି। ଗୋଟେ ସେକେଣ୍ଡ। ତ ଏଠି ମୁଁ ଆଉ ଗୋଟେ ମୋର ଫଟୋ ଜେନେରେଟ୍ କରିବା ପାଇଁ ଦେଉଛି। ଫଟୋ ଲାଇବ୍ରେରୀ ଗଲି, ଗଲା ପରେ ଗୋଟେ ଫଟୋ ମୁଁ ଚୁଜ୍ କରୁଛି। ଡନ୍ରେ କ୍ଲିକ୍ କଲି। ଏଠି ବାସ୍ ଆଉ କିଛି ନାହିଁ, ସିମ୍ପଲି ମୁଁ ଲେଖିଦେଲି ୱାନ୍ ମୋର୍, ଜେନେରେଟ୍ କରିବା ପାଇଁ ଦେଇଦେଲି। ତ ଗେଟିଂ ଷ୍ଟାର୍ଟେଡ଼୍ରେ ପଡ଼ିଗଲା। ତ ୟାକୁ ବି ଆମେ ଦେଖିନେବା କେତେ ସମୟ ଲାଗୁଛି ଫଟୋ ଜେନେରେଟ୍ ହେବା ପାଇଁ। ତ ଏଠି 11:46ରେ ଆମେ ଫଟୋ ଦେଲେ, ତ ଚେକ୍ କରିବା କେତେ ସମୟରେ ଆମର ଫଟୋ ଜେନେରେଟ୍ ହେଇ ବାହାରୁଛି। ତ ଫଟୋ ଷ୍ଟାର୍ଟ ହେଇଗଲା ଜେନେରେଟ୍ ହେବା। 46ରୁ ଦେଖିବା କେତେ ସମୟରେ ହେଉଛି। ଗେଟିଂ ଷ୍ଟାର୍ଟେଡ଼ ଏବେ ଜେନେରେଟ୍ ହେଇଯାଇଛି। ତ ଏଠି ଡାଉନଲୋଡ଼ କରିବା ପାଇଁ ହେଲେ ବାସ୍ ଆକୁ ଫଟୋ ଉପରେ କ୍ଲିକ୍ କରି ରଖିବେ। ଇମେଜ୍ କ୍ରିଏଟ୍ ହେଇଯାଇଛି। ଏଠି ଡାଉନଲୋଡ଼ ଅପସନ୍ ପଳେଇ ଆସିଲା। ଡାଉନଲୋଡ଼ରେ କ୍ଲିକ୍ କରିଦେଲେ ଆମର ଫଟୋ ଏବେ ଡାଉନଲୋଡ଼ ହେଇଗଲା। ଗ୍ୟାଲେରୀ ଚେକ୍ କରିବା। ଗ୍ୟାଲେରୀ ଚେକ୍ କରିବେ, ଦେଖିବା ଆମର ଫଟୋ ଜେନେରେଟ୍ ହେଇଛି କି ନାହିଁ। ଏ ଫଟୋରୁ ଏ ଫଟୋ ଜେନେରେଟ୍ ହେଇଛି, ଏ ଫଟୋ ଜେନେରେଟ୍ ହେଇଛି, ପଛ ଫଟୋ ଯେଉଁଟା ଆପଣ ଦେଖିଥିଲେ। ତ ଏଇ ହିସାବରେ ଫଟୋ ଆପଣ ଜେନେରେଟ୍ କରିପାରିବେ।
ଆପଣଙ୍କୁ ତ ଶିଖେଇଦେଲି ଗିବଲି ଜିବଲି ଆର୍ଟ। ତ ଠିକ୍ ଅଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ। ପୁଣି ଯେତେବେଳେ ଗୋଟେ ଟ୍ରେଣ୍ଡିଂ କ'ଣ ଆସିବ, ପୁଣି ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଯିବ। ସେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ ଆଉ ଭିଡ଼ିଓଟା ସେୟାର କରିଦିଅ ସାଙ୍ଗସାଥିଙ୍କ ସହିତ, ଯେ ଏପର୍ଯ୍ୟନ୍ତ ସେ ଯେଉଁ କ'ଣ ଗିବଲି ଜିବଲି ଜେନେରେଟ୍ କରିନାହାନ୍ତି।